ଛୁଆଟା ତ ମୋ ଛୁଆ ଏଇନା ପର୍ଯ୍ୟନ୍ତ ବି ଡଟ ଧରି ପାରୁଛି ନାହିଁ।
ଦେଇକରି ମାଲିସ କରିଦେମୁ କହିଦେବ।
ଏକା ଦେଖ, ଆଙ୍ଗୁଳି କାକା ଫୁଲେଇଛ କେମିତି ଦେଖ, ଏମିତି ମାର।
ମାଡ଼ ମାର।
ଏକା ଛୁଆକୁ ଏକା ଦେଖ, ଏମିତି ପିଟା ଦିନ କତିର ଦେଖ, ଅମୃତାଞ୍ଜନ ମଲମ ଦେଖ, ଘଷି ଦବ, ସ୍ପ୍ରେ କରିଦବ ନା। ଏମିତି ମାଡ଼ ମାରାଯାଏ? ତୁମକୁ ମାରିକି ଛାଡ଼ିଛୁ ନା ପାଠ ପଢିକି ଛାଡ଼ିଛୁ?
ଆମେ ଯଦି ଛୁଆ ନାଇଁ ଛାଡୁ, ତମେ ତାହେଲେ କେମିତି ଏଇଟା ରହିବ କୁହ ନା ଦେଖି। ଆମେ ଛୁଆ ଛାଡୁନ ବୋଲି ସିନା ତମେ ଏଇଟା ରହିଛ।
କାଇଁ ହେଡ୍ ସାର୍ ତ ନିଜେ କହିଲା, ହେଡ୍ ସାର୍
ଅଛି ସେଇଠି।
କେହି ନାଇଁନି, ସବୁ ଗାଡି ନେଇଛି ସବୁ।
କାଇଁ ଗଲା? ସେ ମଞ୍ଜୁ କାଇଁ ଗଲା?
ମଞ୍ଜୁ ବି ନାଇଁନି, ସେଇ ହେଡ୍ ସାର୍ ବି ନାଇଁନି, କାହିଁ ପଡେଇ ନାଇଁ।
ମଞ୍ଜୁ ଅଛି, ମୋ ସେଇଠି ଅଛି।
ଆଉ ବାହାରିବି ନାଇଁ କି ନାଇଁ? ସେଦିନ କହିନି, ଆଜି କି ନାଇଁ ବାହାରିବେ ନାଇଁ?
ଯାଅ, ଚୁଟି ଘୁଷାରେ ଟାଣି କରି ଆଣ, ଯାଅ ଯାଅ।
ତାକୁ ମାରିକି ମରେଇକି ଦେଇଛି କି ଛୁଆଟା ମୁଇଁ।
କେଠି ଅଛି?
ଚୁପ୍ ହେଇଯାଅ। ମୁଇଁ ହେନେ ଆସିବି ଆଉ ଶୁକ୍ରବାର ଦିନ ଗାର୍ଡିଆନକୁ ଡାକିବି, ମିଟିଂ କରିବି କହିଲା। ତ ଯଦି ଆମେ ମାନି କରିଗନୁ, କାଇଁ ଆଜି ହେଡ୍ ସାର୍ କାହିଁ ଗଲା?
ହେଡ୍ ସାର୍ କାଲି ବି କଥା ହେନୁ, ଯା କେସି ଷ୍ଟାଫକୁ ଛାଡ଼ିବି ନାହିଁ କହିଲା, ଆରେ ନିଜେ ପଳେଇଲା କେମିତି?
ହଁ, କାଲି ସନ୍ଧ୍ୟା ବେଳେ ଗଲା, ଆଜି କାହିଁ ଗଲା ସିଏ କୁହ?
ମେନ୍ ଚୋର ତ ସିଏ, ସିଏ ଅର୍ଡର ଦଉଛି ସବୁ।
ସେଇ କାଇଁ କରି ପିଟା କରିଛି ତାହେଲେ ସିଏ ଖାଉ ବିଆ ହେଇଛି।
କାଲି ଯେତେବେଳେ ଆସିନାହିଁ ଲୋକ, କାଲି 2 ଦିନ ଆସିନାହିଁ ଲୋକ, କିସ ପାଇଁ ନା ରୋଷେଇଆ ଖାଇକି ଦେଲା ନାଇଁ ଗଲେ କରି ଏମିତି ଆସିଛନ୍ତି ଗାର୍ଡିଆନ ମାନେ କମ୍ପ୍ଲେନ କରତେ ବୋଲି କରି କହିଛନ୍ କାଲି।
ତୁ ତ ମିଟିଂ ଡାକବି କହିଲା, ତ ମିଟିଂ ଡାକବା କଥା। ତୁ କିସ ପାଇଁ ଲୁଚିବେ କୁହ? ସେ 420 ଅଛି।
ସେଇ ହେଡମାଷ୍ଟର କହିଛି।
ହେଁ, ଏଇଟା ମିଛ କଥା,
ଚାଲ, ରୁମଟା ଖୋଜିବା ଚାଲ,
କି ନାଇଁ ପିଟିଆ
ମିଛ କଥାରେ କହିଛନ୍ତି ସେମାନେ।
ଖୋଜିବା ଚାଲ ଛୁଆକୁ ବି।
ତୁମେ କୁହ? ଏଇ ଛୁଆଟାକୁ ଯୋଉ ମାରି କରି ହାତଟା ଇହା କରିଛ, ତାର ମା ବାପା ଗୁଡ଼ଗୁଡ଼ିଆରେ ରହିନେ। ଏଇ ଛୁଆଟା ସବୁଦିନ ପାଇଁ ଯଦି ଏଇ ଖବରଟା ବାହାରେ ହାତରେ ଯଦି ଭାଙ୍ଗି ଯାଇଛି କି ଫାଟି ଯାଇଛି, ତାହେଲେ ଏଇ ଛୁଆଟା ଦାୟିତ୍ୱ ସବୁଦିନ ଦିଦିକା ନବ କି କୁହ? ହେନେ ମୁଇଁ ରିକ୍ସା ଛାଡ଼ିଦେବି, କିଛି କହିବୁ ନାହିଁ ଆମେ।
ଏଇ ହଷ୍ଟେଲ ଅଙ୍ଗାରପଦା ହଷ୍ଟେଲରେ ମୋ ଛୁଆ ଛାଡ଼ିଛି। ମଞ୍ଜୁ ଦିଦି ଛୁଆଟାକୁ ପିଟିକି ପିଠି ପୁରା ଫୁଲେଇ ଦେଇଛି।
ହୁଁ।
ଆମେ ମଙ୍ଗଳବାର ଦିନ ମାଡ଼ ହେଇଥିଲା, ପୁଣି ବୁଧବାର ଦିନ ଆମେ ଆସିନୁ। ବୁଧ ଘର ଦୁଇ ଜଣ ଦେଖ କରିକା ନାହିଁ। ତାପରେ ଆମେ କହିନାହିଁ ଯେ ଘର ବେଳେ ମୁଁ ମଙ୍ଗଳବାର ଦିନ କହିନାହିଁ, ବୁଧବାର ଦିନ ଆସିଲି। ବୁଧବାର ଦିନ ଆସିକି ଦେଖିଲି ବେଳେ ଛୁଆଟାକୁ ପୁରା ଫୁଲି ଯାଇଛି ପିଠିଟା। ଆଉ ଗୋଟେ ସେଇ ମୋ ଭଉଣୀ ଛୁଆଟାର ହାତଟା ଏମିତି ଫୁଲିକି ରହିଛି ଯେ ବାଙ୍କା ହେଇକି ରହିଛି। ମୁଁ କହିଲି କିସ ପାଇଁ ପିଟିଲ କହିଲି ବେଳେ ସେ କି କହୁଛି ତେଲ ଦେଇକି ଘଷିକି ମାଲିସ କରିଦେବି, ମଲମ ଲଗେଇଦେବି କହୁଛି। ତାପରେ ମୁଁ ହେଡ଼ ସାର୍କୁ ପାଟି କଲାରୁ ହେଡ଼ ସାର୍ କି କହୁଛି ଆଉ ଗାର୍ଡ଼ିଆନ୍ ମିଟିଂ ରଖିବି ମୁଁ ଶୁକ୍ରବାର ଦିନ, ମିଟିଂ କରିବା ଆଉ ଯାହା ହବ ବୁଝା ହବ ଏମିତି କହିଲା। ତାପରେ ଆଜି ଆସିଲାକୁ କାହିଁ ହେଡ଼ ସାର୍ ନାହିଁ, ନାଇଁନି ହେଡ଼ ସାର୍।
କ'ଣ ପାଇଁ?
ଆଉ ଛୁଆକୁ ସେମିତି ରହିଛନ୍ତି।
ଦିଦି କୁଆଡ଼େ ଗଲେ?
ଦିଦି ଆମେ ଆସିଲା ବେଳେ ଥିଲେ। ତାପରେ ଆମେ ସେ ଛୁଆକୁ ଆଣୁ ଏଇ ସାମ୍ନାକୁ ଡାକି ଆଣୁ ବେଳେ ସେ ଦିଦି ସେ ଗେଟ୍ ଲୁଚି ଗଲେ, ପାଇନୁ ନାହିଁ। ଆମ ଛୁଆ ଫୁଲି ଯାଇଛି ପୁରା ଦେହ ହାତ ଗୋଡ଼ ପୁରା। ଏବେ ସେଇ ଫୁଲା ଜାଗା ମାଡ଼ ଚିହ୍ନ ହେଇଥିଲା ସେଗୁଡ଼ା ଲିଭି ଯାଇଛି ହେନେ, କିନ୍ତୁ ବଥା ଅଛି ଛୁଆକୁ। ଆଉ ସେଇ ଛୁଆଟା ଯେଉଁ ହାତଟା ଏହା ଫୁଲିଛି ନା, ସେ ଏମିତି କରି ଏବେ ବି ଅଛି, ଜ୍ୱର ଆସିଯାଉଛି ତାକୁ। ସେ ଦିଦିକି ଏଠି ଦଣ୍ଡ ଦିଆଯାଉ, ସିଏ ଛୁଆକୁ ପିଟିକି ରଖା।
ଏଠି ରହୁନାହିଁ ସେ ଦିଦି, ଏଠି ରହିବ ହେଲେ ଛୁଆ ରହିବ ନାହିଁ।
ହଁ।
ପେପରରେ ଦେଖିକରି ଆସିଛି, ପଢ଼ିକରି ଆସିଛି। ଆଉ
କ'ଣ ହେଇଛି?
ଖାଇବା ଦୋଷରୁ କମ୍ପ୍ଲେନ୍ କରିବାରୁ ଛୁଆକୁ ମାଡ଼ ମାରିଛନ୍ତି। ଆଉ
ଆପଣଙ୍କ ଛୁଆକୁ ମାରିଛନ୍ତି?
ହଁ, ମୋ ଛୁଆକୁ ବି ମାରିଛନ୍ତି।
କେତେ କ'ଣ ହେଇଛି?
ଆଙ୍ଗୁଳି ଛେଚି ଦେଇଛନ୍ତି, ଆଉ ଡାହାଣ ହାତ ଆଙ୍ଗୁଳିଟା, ବିଷ ଆଙ୍ଗୁଳି।
ଛୁଆର ଅବସ୍ଥା ବର୍ତ୍ତମାନ କେମିତି?
ଅବସ୍ଥା ତ ଟିକେ ଟିକେ, ହାତ ଧରି ପାରୁନାହିଁ, ପେନ୍ ବି ଧରି ପାରୁନାହାନ୍ତି।
ହୁଁ। ତ ସେ ଦିଦିଙ୍କ ବିଷୟରେ କ'ଣ କହିବେ ଆପଣ?
ଦିଦି ଏଠି ରହିବ ନାହିଁ ଟୋଟାଲି। ଯଦି ସେମାନେ ରହିବେ ତାହେଲେ ଛୁଆ ରହିବେ ନାହିଁ, ମୁଁ ସେତିକି କହିବି। ସିଏ ଯଦି ରହିବ ତାହେଲେ ଛୁଆ ଗୋଟେ ବି ରହିବେ ନାହିଁ।
ଠିକ୍ ଅଛି।
ଶୁଣିକି ଦୁଃଖିତ ଲାଗିଲା। ବିଶେଷ ଭାବରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଖଡ଼ିଆ ସମ୍ପର୍କରେ କେମିତି ଉନ୍ନତି ହେବ, ବିଗତ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାପାଳ, ରାଜ୍ୟ ଜିଲ୍ଲାପାଳ ଯିଏ ରାଜେଶ ପାଗର ପାଟିଲ ଥିଲେ, ଆମର ଗୋଟେ ଦୂରଦୃଷ୍ଟି ଥିଲା କେମିତି ଖଡ଼ିଆ ଭାଇମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରେ। ତେଣୁ ଶିମିଳିପାଳ ଭିତରେ ଆମେ ହଷ୍ଟେଲ ନ କରିକି ମୁଁ ଜିଲ୍ଲା ପରିଷଦ ନେତୃତ୍ୱରେ ଆମେ ଏଠି ଖଡ଼ିଆ ମାଙ୍କିଡ଼ିଆ ସ୍କୁଲ ପ୍ରତିଷ୍ଠା କରିଥିଲୁ। ଆଜି ଦୁଃଖ ଲାଗିଲା ଶୁଣିକି। ଆପଣମାନେ ଜାଣିଛନ୍ତି ସରକାର ଅଲରେଡ଼ି ରୁଲ୍ କରିଛି ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ପିଲାଙ୍କୁ ଆପଣ ବାଡ଼େଇ ପାରିବେନି, କୌଣସି ଅତ୍ୟାଚାର କରିବେନି, କୌଣସି ଟର୍ଚର କରିପାରିବେନି। ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମେ ସଚେତନ ନାଗରିକ ଅଛୁ। ସମାଜ ଯେହେତୁ ସେ ଟିଚର ଅଛନ୍ତି ତ ତା ସଚେତନ ହେବା ଦରକାର। ଯଦି କୌଣସି ଭୁଲ ଅଛି ତାକୁ ବୁଝେଇବା ମାଧ୍ୟମରେ ତାକୁ କରିବା କଥା, କିନ୍ତୁ କୌଣସି ପ୍ରକାର ତାଙ୍କୁ ଟର୍ଚର କି କୌଣସି ବାଡ଼େଇବା କଥା ନୁହଁ। ଯଦି ଏଇଟା ହେଇଥାଏ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ଆଇନ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ତ ସମସ୍ତଙ୍କୁ ଏଥିପାଇଁ ଅନୁରୋଧ କରିବା, ଏଥିପାଇଁ ଆପଣମାନଙ୍କର ଭୂମିକା ମଧ୍ୟ ଅଛି, ଆମମାନଙ୍କର ମଧ୍ୟ ଭୂମିକା ଅଛି। ନିଶ୍ଚିତ ଭାବରେ ସଚେତନତା ଆଉ ଟିକେ ରହିବାକୁ ପଡ଼ୁଛି। ସଚେତନ ମାଧ୍ୟମରେ ହିଁ ଆଗକୁ ଆମକୁ ସୂଚିତ କରିବାକୁ ପଡ଼ିବ। ଯେହେତୁ ସରକାରଙ୍କର ରୁଲ୍ ଅଛି ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଦଣ୍ଡମୁକ୍ତ ଅଞ୍ଚଳ କୌଣସି ପ୍ରକାର ପିଲାମାନଙ୍କୁ ଅତ୍ୟାଚାର କରାଯାଇପାରିବନି, ବାଡ଼େଇ ପାରିବେନି କି କୌଣସି ପ୍ରକାର ନିଷ୍ଠୁର କାର୍ଯ୍ୟ ତାକୁ କରାଯାଇପାରିବନି କି ତାଙ୍କର ମେଣ୍ଟାଲି ଟର୍ଚର କରିପାରିବେ ନାହିଁ। ତା ରୁଲ୍ ଅଛି, ତା ମଧ୍ୟ କରୁଛନ୍ତି ନିଶ୍ଚିତ ଭାବରେ ତା ପାଇଁ ଦଣ୍ଡବିଧାନ ଅଛି ଏବଂ ଆଶା ଏବଂ ଦୃଢ଼ ବିଶ୍ୱାସ ଯଦି କରିଥିବେ ତାହେଲେ ଦଣ୍ଡ ପାଇବା ସେ ନିହାତି ଅଧିକାର।